ଓ।
ମୋର ନାହିଁ ନାହିଁ କି ତମର ହଁ ହଁ।
ହଁ।
ଯାହା ହଉ, ବଢିଆ ଗଳିରେ ଆଣି ପୁରେଇଲ।
ନନା, ଏ ସବୁଜ ଗଛପତର, ଛାଇ ଛାଇକା ବାଟ।
ଏଇ ଏପଟରେ ନାଳ, ଏଇ ମନ୍ଦିର।
ଏପଟେ ନଈ, ହେଇ ନନା, କଣ କଣ ନାହିଁ ଏ ମୁଲକରେ।
ଇରେ, କଣ ପରିବା ପତ୍ର ଲାଗିଛି ନା କଣ?
ହଁ ନନା, ଚାଷୀ ବାସୀ ଲୋକ।
ହଁ ହଁ ହଁ
ଆଉ ଭାଗ ବଖରାରେ କି ନିଜ ଜମିରେ ଚାଷବାସ କଲେ, ଫସଲ ଫଳ ଖାଇଲେ ଚାଇଲା।
କରିଥିବେ ଆଉ। ହଁ, ଭାରି ବଢିଆ ଲାଗୁଛି ଜାଗାଟା।
ହଁ ରେ ନନା, କେଡ଼େ ସୁନ୍ଦର ମୁଲକ।
ହଁ।
ଚାଲ ଚାଲ।
ଆହା, କୁହ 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 ନନା, ଇଏ କୋଉ ଗାଁ?
ଏ କଟକ କନ୍ଦରପୁର ଅଥଙ୍ଗା ଏ ଗାଁ।
ଆହା, ଚାଲ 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 ନନା, ସେ ଗାଁକୁ ଯିବା।
ଏ ଗାଁ ସାରା ବୁଲି ବୁଲି ଦାନଟି ଧରିବା।
ଆ ବାମକୁ ଯିବା ଟିଜି ନନା, ଦକ୍ଷିଣେ କି ଯିବା?
ନାଇଁ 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 ନନା, ବାମ ଦିଗେ ଯିବା।
ସର୍ବସ୍ମିନୀ କାଳେ ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସମସ୍ତଙ୍କ ସ୍ୱାମୀ ଶ୍ୱଶୁର ପିଲାପିଲି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଅଭାବ ଦୂର ହଉ। ଏ ନନା।
ହଁ।
ଏଇପଟେ ଭାଇମାନେ ଅଛନ୍ତି, କଥା ହବା।
ହଁ, ଏଇ ଭାଇଙ୍କ ସାଙ୍ଗରେ ଆଗ କଥା।
ଆରମ୍ଭ ହଉ ସେଇଠୁ ନନା।
ନା କଣ ଆଜ୍ଞା?
ମୋ ନାଁ ଚନ୍ଦ୍ରମଣି ନାୟକ।
ଚନ୍ଦ୍ରମଣି ନାୟକ, ବୟସ?
ବୟସ 56 ବର୍ଷ।
କଣ କରନ୍ତି ଚନ୍ଦ୍ରମଣି ଭାଇ?
ମୁଁ କୁଲେଶ୍ୱରୀ ଠାକୁରାଣୀଙ୍କର ପୂଜାରୀ।
ଆଚ୍ଛା।
ଏବଂ ଚାଷବାସ କାମ କରେ।
ଚାଷବାସ କାମ। ଆଗରୁ କଣ କରୁଥିଲେ ଯୁବ ବୟସରେ?
ଯୁବ ବୟସରେ ମୁଁ ITI କରିଥିଲି। ITI ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଚାକିରି ଛାଡ଼ିଦେଲି।
ଆଚ୍ଛା।
ଛାଡ଼ିଲେ କାହିଁ? ଚାକିରି କାହିଁ ଛାଡ଼ିଲେ?
ଭଲ ଲାଗିଲାନି ଚାକିରି କରିବା ପାଇଁ।
ଦରମା ଫରମା ବୋଧେ ଦେଲେ?
ନାଇଁ, ଦରମା ଯାହା ଥିଲା ଠିକ୍ ଥିଲା। ମୁଁ ଚାକିରି ଛାଡ଼ିଦେଲି ଏବଂ ମୋ ଠାକୁର ସେବା ହେଉଛି ମୋର ହେଉଛି ପୈତୃକ ସମ୍ପତ୍ତି। ତେଣୁ ଆମର କୌଳିକ ବୃତ୍ତି ହେଉଛି କୁଲେଶ୍ୱରୀ ଠାକୁରାଣୀ ସେବା କରିବା।
ଆଚ୍ଛା, କେବଳ ଠାକୁରାଣୀ ସେବା, ଚାଷବାସ କରନ୍ତି ନା ସମୟ ଆଉ କୋଉଥିରେ ବି ବିତେ?
ସମୟରେ ମୁଁ ଜଣେ କଣ୍ଠଶିଳ୍ପୀ।
ଆଚ୍ଛା।
ଆଚ୍ଛା।
ଗୀତ ବି ଗାଏ। ଆମର ଗୋଟିଏ ଭଜନ ଟିମ୍ ବି ଅଛି।
ଆଚ୍ଛା।
ଆଉ ତାପରେ ଅଧିକାଂଶ ସମୟ ଡ୍ରାମା ନିର୍ଦ୍ଦେଶକ ଭାବରେ ମୁଁ ଆଗରୁ ଆଜ୍ଞା, ନାଟ୍ୟ
ନାଟ୍ୟ ନିର୍ଦ୍ଦେଶକ। ଏ ନନା ନାଟୁଆ ଲୋକ ଆଉ।
ହଁ।
ଆଚ୍ଛା, ଗୋଟେ ନାଟକର ସଂଳାପ କହି ଶୁଣେଇଲେ।
ଡାଇଲଗ କହିବେ ଇଚ୍ଛା।
ଶ୍ରୀକୃଷ୍ଣ ଆଉ ଗଙ୍ଗାଙ୍କର କଥୋପକଥନ।
ଆଚ୍ଛା।
ଆଜ୍ଞା।
ଗଙ୍ଗା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଚକ୍ରୀ ବୁଝିଛି ମୁଁ ସବୁ ତୁମରି ଚକ୍ରାନ୍ତ।
ଆହା।
ଅର୍ଜୁନ ସାରଥି ତୁମେ ଅର୍ଜୁନର ସଖା, ଅର୍ଜୁନର ସ୍ନେହବନ୍ଧୁ, ଯେଣୁ ଆସିଅଛ କରିବାକୁ ରକ୍ଷା ଅର୍ଜୁନର ପ୍ରାଣ।
ବା ବା ବା।
କିନ୍ତୁ ମନେ ରଖ ଚକ୍ରଧାରୀ, ତ୍ରିଭୁବନେ ନାହିଁ କାର ସାଧ୍ୟ, ଗଙ୍ଗା ଅଭିଶାପ ଆଜି ଅର୍ଜୁନରେ କରେ ପରିତ୍ରାଣ। ଶ୍ରୀକୃଷ୍ଣ କହୁଛନ୍ତି, ମା ଗଙ୍ଗା, ଜନନୀ ତ ସଦା କ୍ଷମାମୟ। ଗଙ୍ଗା ହସିଦେଲେ, କ୍ଷମା ହେ ଗୋବିନ୍ଦ, କ୍ଷମା ତ ସ୍ୱର୍ଗୀୟ, ସମ୍ଭବ ଏ ଜନନୀ ନିକଟେ? ଗଙ୍ଗା ଯେ ଜନନୀ ନୁହେଁ, ରାକ୍ଷସୀ ରାକ୍ଷସୀ ରାକ୍ଷସୀ, ଏକ ଏକ ସପ୍ତ ପୁତ୍ର ଅବହେଳେ ଯେ କରିଛି ହତ୍ୟା, କହ କହ ନାରାୟଣ, କିଏ ତାକୁ କହିବ ଜନନୀ?
ବଢିଆ।
ଭାଇ, ବଢିଆ ବଢିଆ। ଏତେ ଲମ୍ବା ଡାଇଲଗ କେମିତି ଘୋଷୁଛ?
ଆଜ୍ଞା, ଏ ତ ନାଟୁଆଙ୍କର।
ଆଚ୍ଛା ଭାଇନା, ଖାଲି ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନା ନାଟ ପାର୍ଟିରେ ବି ଦିନ ବିତେଇଛନ୍ତି?
ନାଟ ପାର୍ଟିରେ ଦିନେ ବିତେଇଛି।
ଅଭିନୟ କରିଛନ୍ତି?
ଅଭିନୟ ବି କରିଛି।
କେତେ ଟଙ୍କା ଦରମା ପାଉଥିଲେ ସେତେବେଳେ?
78 ମସିହାରେ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲି।
ଆଜ୍ଞା।
ସେତେବେଳେ ଆମକୁ ବାର୍ଷିକ 10 ମାସ 2 ମାସ ଛୁଟି ମିଳେ।
ଆଚ୍ଛା।
10 ମାସ ଆମକୁ ନାଟକ କରିବାକୁ ପଡ଼େ।
କେତେ ଟଙ୍କା?
2 ମାସ ରିହର୍ସାଲ ଯାଏ। ସେତେବେଳେ ମାତ୍ର ମୁଁ 4000 ଟଙ୍କା ପାଉଥିଲି।
ମାସକୁ 4000।
ଆଚ୍ଛା ଆଚ୍ଛା।
ତେଣୁ 78 ମସିହା 4000 ବର୍ତ୍ତମାନ 40,000 ସାଙ୍ଗରେ ସମାନ।
ଆଚ୍ଛା।
ଏକା କଥା।
ବଢିଆ ବଢିଆ ବଢିଆ।
ଆଚ୍ଛା, ହଉ,
ଘରେ କିଏ କିଏ ଅଛନ୍ତି?
ଘରେ ମୋର ବଡ଼ ଭାଇ ଅଛନ୍ତି, ମୋର ସାନ ଭାଇ, ମୋ ସ୍ତ୍ରୀ, ଭାଇ ବୋହୂ, ପୁଅ ବୋହୂ, ନାତି ନାତୁଣୀ ସମସ୍ତେ।
ଆଚ୍ଛା ଭାଇ, ଏ ଗାଁର କଥା ଟିକେ କୁହନ୍ତୁ, ଗାଁର ଇତିହାସ କଣ କୁହନ୍ତୁ।
ଏ ଗାଁ ନା ଅଥଙ୍ଗା ଏମିତି କାହିଁକି ହେଲା?
ଦେଖନ୍ତୁ, ପାଖରେ ଆମର ସିଦ୍ଧେଶ୍ୱରପୁର, ଯେଉଁଟା କି ଆମର ସ୍ୱର୍ଗତ ଗୋପାଳ ପ୍ରହରାଜ, ଯିଏକି ଭାଷାକୋଷର ପ୍ରଣେତା ଥିଲେ, ଆପଣ ସମସ୍ତେ ଜାଣିଥିବେ।
ଆଚ୍ଛା। ଆଜ୍ଞା।
ତାଙ୍କର ଗୁରୁଙ୍କ ଗାଁ ହେଉଛି ଅଥଙ୍ଗା।
ଆଚ୍ଛା।
ଜଗନ୍ନାଥ ଦାସ ହେଉଛନ୍ତି ତାଙ୍କର ଗୁରୁ।
ଆଚ୍ଛା।
ଯେତିକି ସେମାନେ ମାନେ କାବ୍ୟ ରଚନା କରାଯିବା, ଗୀତ ନାଟକ ରଚନା କରାଯିବା, ଲେଖା ରଚନା କରନ୍ତି, ତାର ଭାବାର୍ଥକୁ ବୁଝେଇଥିବାରୁ, ତାର ଅର୍ଥ ଏଠି ପ୍ରମାଣ କରିଥିବାରୁ କୁଲେଶ୍ୱରୀ ମନ୍ଦିରରେ ଏସବୁ ତାଙ୍କର ବସି ତାଙ୍କର ଆଲୋଚନା ହୁଏ ଏବଂ ସବୁଯାକ ଜଟିଳ ପ୍ରଶ୍ନର ଉତ୍ତର ଏବଂ ତାର ଅର୍ଥ ଏଇଠି ସେମାନେ ପାଇଯାଆନ୍ତି। ସେଇଥିପାଇଁ ଏ ଗାଁକୁ ଅଥଙ୍ଗା ବୋଲି ପ୍ରମାଣ।
ଅର୍ଥରୁ ଅର୍ଥଙ୍ଗା।
ହଁ।
ଅର୍ଥଙ୍ଗା।
କେମିତି କେମିତି ଲାଗୁଛି ନନା, ସତ କି ମିଛ?
ଆପଣ ମାନେ ଅଥଙ୍ଗା କହୁଛନ୍ତି ନା ଅର୍ଥଙ୍ଗା କହୁଛନ୍ତି?
ଅଥଙ୍ଗା।
ଅରଥଙ୍ଗା।
ନା, ଅ ର ର ଫଳ ଲାଗିବନି, ଅର୍ଥଙ୍ଗା।
ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କାଳ ଏତେ ପୁରୁଣା ନୁହଁ, କିନ୍ତୁ ଅଥଙ୍ଗା ନାଁ ବହୁତ ପୁରୁଣା ଭଳି ଲାଗେ। ଅତଏବ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପାଇଁ ଯେ ଅଥଙ୍ଗା ହେଇଥିବ, ତାଙ୍କ ଗୁରୁ ଅର୍ଥ କରିଥିଲେ ବୋଲି ଇଏ କାହିଁ ଉଚିତ ମନ ହଉନାହିଁ ଆମ ଦି ନନାଙ୍କୁ।
ହଁ।
ଗୋପାଳଚନ୍ଦ୍ର ପ୍ରହରାଜଙ୍କର କାଳ କେତେ ବର୍ଷର କହୁନାହାନ୍ତି?
ହଁ, ଆମେ ତ ଜାଣିଛେ।
କେତେ ବର୍ଷର କାଳ?
ଖୁବ୍ କମ ଦିନର।
ଆଖି ଦେଖାନ୍ତିଆ କାଳ ଭିତରେ ଦୁଇଟା ପୁରୁଷ ଯାଇଛନ୍ତି। କିନ୍ତୁ ଅର୍ଥଙ୍ଗା ଗାଁ କ'ଣ ଦି ପୁରୁଷର ଗାଁ? ଆଦୌ ନୁହଁ।
ହଁ।
ଏ ଗାଁକୁ ଦେଖିଲେ ଜଣା ପଡୁଛି ହଜାର ହଜାର ବର୍ଷ ତଳର ଗାଁ। କ'ଣ ଗୋଟା ଥିବ ଏହା ଯାହା କହିଲେ ତାହା ଗୋଟିଏ କଥା, କିନ୍ତୁ ଅସଲ କଥା କୋଉଠି ଅଛି, ଇତିହାସ କୋଉଠି ଅଛି, ଖୋଜିକି ଅଥଙ୍ଗାର ଲୋକମାନେ କାଢନ୍ତୁ, ଆମ ଦି ନନାଙ୍କୁ ଜଣାନ୍ତୁ।
ହବ ନା। ଆହା, ବାଉଁଶରେ କୁଲା ପୁଣି ବେତରେ ଗଉଣୀ।
ଆହା, ପେଟ ପାଟଣାର ଏଇ କରୁଣ କାହାଣୀ।
ଆହା, ସୁଖେ ଦୁଃଖେ ଚଳୁଅଛି ସବୁରି ସଂସାର।
ଆହା, ବୃତ୍ତି ଅଛି ବୋଲି ନନା ଅଛି ଘର ଦ୍ୱାର।
କେତେ ଜିନିଷ ନନା ଦେଖୁଛ ଏଇଠି।
ହଁ।
ଆହା।
ଏ ନନା, ଏଇଠି ଚୌକି ଗୋଟା ଲେଖା ପଡିଛି।
ହଁ। ହଁ, ଏଟା ଚେୟାର ଆଣବା।
ହଁ, ଘୋଷାରି ଆଣ, ଏଇଠି ଟିକେ ବସିଯିବା।
ହଁ, ପଦେ ଅଧେ କଥା ହବା।
ବୁଝିଲ? ହଁ, ସିଆଡକୁ ଆଉ ଟିକେ ବସ।
ହଁ।
ହଁ।
ଖରା ପଡୁଛି। ଆହା, ଏଇଠି ଭାଇ ବସିଛନ୍ତି, ଏଇଠି କୁଲାଟା ତିଆରି ସରିଛି। ଭାଇ ବିଷୟରେ ଟିକେ ପଚାରିବା। ଭାଇ, ନାଁ କଣ?
ସୁନାକର କବାଟି ଆଜ୍ଞା।
ସୁନାକର କବାଟି।
ଆଚ୍ଛା କବାଟି ଭାଇ, କେତେ ବର୍ଷ ହେଲାଣି ଏ କାମ ଦାମ ଶିଖିଲେଣି?
ଆଜ୍ଞା। ଆମେ ପିଲାଠୁ ଗୋଟେ ଟ୍ରେନିଂ ନେଇ କରୁଛୁ ଆଉ।
କିଏ ଶିଖେଇଥିଲା ଆପଣଙ୍କୁ?
ଏ ମା ବାପା ଶିଖେଇଥିଲେ ଆଉ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଏ ଯୋଉ ଗୋଟାଏ କୁଲା ଆପଣ ଧରିଛନ୍ତି, ଏ କୁଲା ବୁଣିବାକୁ କେତେ ସମୟ ଲାଗିବ?
ନିହାତି ଭାବେ ଘଣ୍ଟାଟେ ଲାଗିବ।
ଘଣ୍ଟାଇରେ ବୁଣିଦବ?
ହଁ।
ଆଚ୍ଛା, ଇଏ ବିକ୍ରି ହବ କେତେ ଟଙ୍କାରେ?
120, 100 ଏମିତି ଆପଣ।
ଦିନକୁ ଏମିତି କେତେଟା ବୁଣିଦେବେ?
ଏଇ 4-5ଟା ଖଣ୍ଡେ ହବ ଆଉ।
4-5ଟା।
ଆଜ୍ଞା।
ଆଉ ଘରେ ଆଉ କିଏ କିଏ ବୁଣା ଶିଖିଛନ୍ତି?
ଆମ ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ବୋହୂମାନେ ଅଛନ୍ତି।
ପିଲା ଛୁଆ, ପୁଅ ଝିଅ?
ମୋ ପୁଅ ଝିଅ, ଗୋଟିଏ ପୁଅ ଗୋଟିଏ ଝିଅ।
ସେମାନେ କଣ ଏଇ କାମ କରନ୍ତି?
ହଁ ଆଜ୍ଞା।
କରନ୍ତି।
ଝାଡ଼ୁ ଫାଡ଼ୁ ବନ୍ଧା ହଉଛି।
ଆଚ୍ଛା, ଦିନକୁ ଦିନକୁ କେତେ ଏମିତି ବାହାରୁଛି?
ଆଚ୍ଛା, ହଉ।
200 250 ଏମିତି ବାହାରୁଛି ଆଉ।
ପଇସା?
ଆଜ୍ଞା।
ଆଚ୍ଛା, ପରିବାର ଚଳି ଯାଉଛି।
ହଁ ଆଜ୍ଞା।
ଏ ବୁଢୀ ମାଉସୀକି ଦିଅ।
ହଁ, ମାକୁ ଟିକେ ଦିଅ। ମା, ନାଁ କଣ?
ମୋ ନାଁ ବେଙ୍ଗ କବାଟି।
ବେଙ୍ଗ କବାଟି।
ହଁ।
ବୟସ କେତେ ହେଲାଣି ମା?
ବୟସ 80ଠୁ ପରେ ହେଲାଣି।
ଆଚ୍ଛା, ବୁଢା ଗଲାଣି କେତେ ବର୍ଷ ହେଲା?
ସିଏ ଗଲାଣି 4-5 ବର୍ଷ ହେଲାଣି।
4-5 ବର୍ଷ ହେଲାଣି।
କି 6 ବର୍ଷ ହବ।
ମା ଲୋ, ବାପ ଘରୁ ଏସବୁ ଶିଖିଥିଲ?
ହଁ।
ବାପ ଘର କୋଉଠି?
ବାପଘର ଅଲାଣ୍ଡ ରାଣୀପଡ଼ା।
ଓହୋ।
ଆଚ୍ଛା, ଏବେ ଯିବା ଆସିବା ଅଛି ବାପ ଘରକୁ?
ନାଇଁ, ଯିବା ଆସିବା କରୁନି, ମୋର କେହି ନାହାନ୍ତି, ଭାଇ ଫାଇ କେହି ନାହାନ୍ତି ନା।
ଆଚ୍ଛା ମା, ଯେତେବେଳେ ବାହା ହେଇକି ଏ ଗାଁକୁ ଆସିଥିଲ, ସେତେବେଳେ ତ ବାହୁନି ଥିବ। ପିଲାଦିନେ ସାଙ୍ଗ ସବୁ ଗାଁରେ କିଏ କିଏ ଥିଲେ?
ସାଙ୍ଗ ସବୁ ଥିଲେ, ଅନେକ ସାଙ୍ଗ ଥିଲେ।
ନାଁ କଣ?
ହଁ।
କଣ ସବୁ ତାଙ୍କ ନାଁ ଥିଲା?
ତାଙ୍କ ନାଁ କ'ଣ ଆଉ କହିପାରିବି? ଗୋଟିଏ ସାଙ୍ଗ ଆଇଛି ଏଇଠିକି, ତା ନାଁ ନିଧି କବାଟି।
ନିଧି କବାଟି।
ହଁ।
ସେଇ ଗାଁର ସାଙ୍ଗ ଏଠିକି ବୋହୂ ହେଇକି ଆସିଛି। ହଁ, ଯା ହଉ।
ଆଚ୍ଛା ମା, ଏ ବାଉଁଶରେ କଣ କଣ ବୁଣି ଶିଖିଛୁ କହିଯା।
ସବୁ କୁଲା, ବାଉଁଶିଆ, ମାଛ ଧୁଆ, ଡାଲା ଆଉ ଏଗୁଡ଼ାକ ସବୁ ଜାଣିଛି।
ଆଚ୍ଛା, ମାଛ ଧୁଆଟା ଯୋଉଟା, ସେଟା ବିକ୍ରି ହେଲେ କେତେ ପଇସା হয়?
ଏ 20-25 ଟଙ୍କା ଏମିତି ହୁଏ।
ଆଚ୍ଛା ମା, ଦିନକୁ ଏମିତି କେଇଟା କୁଲା ବୁଣି ପାରିବ?
ଦିନକୁ 5-6ଟା ଖଣ୍ଡେ ହବ।
ଆଜ୍ଞା ଦେଖନ୍ତୁ, 60 ବର୍ଷ ବୟସରେ ଏ ଭାଇ କହୁଛନ୍ତି ଦିନକୁ 3-4ଟା ବୁଣି ହେଉଛି। 80 ବର୍ଷ ବୟସରେ, ଯେଉଁ ବୟସରେ ବୁଢ଼ାବୁଢ଼ୀମାନେ ପିଲାମାନଙ୍କ ପାଇଁ ବୋଝ ପାଲଟନ୍ତି କିଛି ନଷ୍ଟ ଲୋକଙ୍କ ଭାଷାରେ, ଯେଉଁ ବୟସରେ ସେମାନେ ନିଷ୍କ୍ରିୟ, ଯେଉଁ ବୟସ ସେମାନଙ୍କର ବିଶ୍ରାମର ସମୟ, ସେଇ ବୟସରେ ଜଣେ ମା ଏ କାମ କରିପାରୁଛନ୍ତି, ବୃତ୍ତିକି ବଞ୍ଚେଇ ରଖିପାରୁଛନ୍ତି, ଆମ ସମସ୍ତଙ୍କ ପାଇଁ ପ୍ରେରଣା ନୁହେଁ ନନା?
ବଡ଼ ବଢିଆ କଥା।
ଆଚ୍ଛା, ସେଇଠି ଆଉ ଜଣେ ମା ଅଛନ୍ତି, କଥା ହବା। ନା କ'ଣ ଆଜ୍ଞା?
ପ୍ରତିମା କବାଟି।
ବାପ ଘର ଗାଁ?
ଭିଙ୍ଗାରପୁର।
କେତେ ବର୍ଷ ହେଲାଣି ବୋହୂ ହେଲାଣି ଏଠି?
ନିହାତି 10 ବର୍ଷ ହବ।
ସ୍ୱାମୀ କଣ କରନ୍ତି?
କ'ଣ ପ୍ରାଇଭେଟରେ ମେଡିକାଲରେ କାମ କରୁଛି।
ଚାକିରି କରିଛନ୍ତି।
ଚାକିରି କରିଛନ୍ତି। ଆଚ୍ଛା ହଉ, ପିଲାପିଲି କେତୋଟି ମା?
ଗୋଟେ ପୁଅ।
ଗୋଟେ ପୁଅ, କେତେ ବର୍ଷ ହେଲାଣି?
17 ବର୍ଷ।
ଆଜ୍ଞା, ଗାଁ ଗହଳି ବୁଲିଲା ବେଳେ ଏ ପ୍ରକାର ଅଭିଜ୍ଞତା ଚମତ୍କାର ଆଜ୍ଞା। କୋଉ ପୂର୍ବପୁରୁଷ ଏକଥା କହିଥିଲେ ଆମେ ଦି ନନା ଜାଣିନୁ। ମା ମାନେ ବୟସ ଲୁଚାନ୍ତି, ବାପା ମାନେ ରୋଜଗାର ଲୁଚାନ୍ତି। ମା ମାନେ ବୟସ ଲୁଚେଇବାର ପ୍ରମାଣ ଆମେ ଦି ନନା ହଜାରେ ପାଇଛୁ।
ନାଇଁ ନାଇଁ ନନା, ବେଳେ ବେଳେ ତାଙ୍କ କହିବା ପାଇଁ ଭୁଲ ଭାଲ ହେଇଯାଏ।
ଓ। ଭୁଲ ଭାଲ ହେଇଯାଏ ନନା?
ନା ନନା, କିଛି କିଛି
ସେଠି ଜଣେ ମା କହିଲେ ମୋ ବୟସ 35, ମୋ ଝିଅ ବୟସ 27।
କିଛି କିଛି ନନା ସରଳିଆ ଲୋକ ବି ଥାଆନ୍ତି, ତାଙ୍କ ପାଟିରୁ କଣ ବାହାରି ଯାଇ ଜାଣିପାରନ୍ତି।
ନାଇଁ ରେ ନନା, ବୟସ ବାବଦରେ ସବୁଠୁ ଜଟିଳ ମା।
ଏ ଆଚ୍ଛା ଆଚ୍ଛା ମା, ଏ ବୁଣା ବୁଣି ଜାଣିଛ ନା ଆଉ ସବୁ କଣ ଜାଣିଛ ଭଲ ମନ୍ଦ?
ଏଇ ବୁଣା ବୁଣି ଜାଣିଛି।
ଘର କରଣା?
ଘର ରୋଷେଇ କରିବୁ, ପିଠାପଣା।
ପିଠାପଣା ସବୁ ଜାଣିଛ?
ସବୁ ଶିଖିଛନ୍ତି। ବୁଣା ବୁଣି ବାପ ଘରୁ ଶିଖିଥିଲେ?
ନା, ଏଠି ଆସି ଶିଖିଛି।
ବାପ ଘରେ ଏସବୁ ନଥିଲା, ଏଇଠି ଆସି ସବୁ ଶିଖିଗଲେ?
ମା ଜଣେ ଶିଖେଇଲେ।
ଏଇଠି ମା ଶିଖେଇଲେ।
ଏବେ ଦିନକୁ ମା କେଇଟା ଡାଲା ବୁଣି ପାରିବ ଯେମିତିକା ଡାଲା ଧରିଛ?
5ଟା 6ଟା ଏମିତି।
ଯା ହଉ, ଗୋଟେ ଡାଲା କେତେ ଟଙ୍କାରେ ବିକ୍ରି ହବ?
ବଢିଆ।
60 ଟଙ୍କା।
ହଁ ମା ମୋର 480 ଟଙ୍କା ରୋଜଗାର କରିଦବ ଦିନକୁ।
ମନେକର 60
ଏଣିକି ସ୍ୱାମୀ ସାଙ୍ଗରେ ନୀତି କଜିଆ କର,
ଟଙ୍କା ସିନା ମା କହୁଛନ୍ତି,
ତମର ତ ରୋଜଗାର ଅଛି, ଡରିବ କାହିଁ?
ମୁଁ ଏଇସା କହିବି ମା କ'ଣ 10 ଟଙ୍କାରେ ଦବନି?
ଯିଏ ଚୋରି କରିବା ଜାଣିଛି ସେ ଟଙ୍କା କାହିଁ ଦବ?
ଚୋରି କରିବା କଥା କାହିଁ ଆମେ କହୁଛୁ? ମନେକର ଏ କୁଲାଟା 120 ଟଙ୍କା କହିଲେ, ଓଇଟା ମୁଁ ସେମିତି ମାଗଣା ନେବି, ଭାଇ କ'ଣ ଦବନି?
ଆଚ୍ଛା ଆଜ୍ଞା, ଆମ ନନାକୁ ଦେବେ ଏ କୁଲା?
ଆଜ୍ଞା।
ଆଉ ଛାଡ଼ ଛାଡ଼, ମୁଁ ନେବିନି, ମୁଁ ନଉନି।
ହେ ଭଗବାନ, ହେ ହେ ଠାକୁରକୁ ଦାନ୍ତ ଦେଖା ପୂଜାରୀ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ, ବୁଦାକ ବାଉଁଶ ନେଇକି ଏଠୁ ପଳେଇବ ଇଏ।
ନାଇଁ ବା, ଏ ନନା ସେମିତି ହଉଛି, ମୁଁ କାହିଁ ନେବି?
ଟ୍ରକ ଲଗେଇକି ଜିନିଷ ନେଇଯିବ ମାଗଣାରେ।
ହଉ ଆଜ୍ଞା।
ହଉ ନନା, ଆଉ ଡେରି କରିବାନି, ଖରା ବଢି ବଢି ଚାଲିଛି।
ଓ ନାଇଁ, ଦିଅ ନନା, ସମ୍ପର୍କର ଗୁଆ ବଢେଇ ଦିଅ ମହାପ୍ରଭୁ।
ଆଜ୍ଞା ମା ହାତ ଦେଖା।
ମା ଏ ବୟସରେ ହାତ ଏମିତି ଚଞ୍ଚଳ ହେଇକି ଥାଉ ଲୋ ବୁଢୀ ମା।
ହଁ ହଁ, ହଉ, ଆପଣମାନେ ଏ ଗୁଆକୁ ସମସ୍ତେ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବୁଣାକାର ସଦସ୍ୟ।
କାରିଗର ସଦସ୍ୟା ଆଉ ସଦସ୍ୟ।
ଆମେ ଆସିଲୁ।
ହଉ ଆଜ୍ଞା, ଠାକୁର ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ।
ହଁ ହଁ
ମା ଥଟା ମଜାରେ ବୟସ କଥା କହିଲୁ, ଭୁଲ ଭାବିବ ନାହିଁ।
ହଁ
କଣ ନବାକୁ ବାହାରିଛ? 100 ଟଙ୍କା। ଗେଲ ଲାଗିଛି ତମକୁ ଆଉ, ଏଡେ ବାଜେ ଲୋକ, ଛି ଛି ଛି।
ହଁ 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 ହଁ। ହେ ହେ ନନା,
ପିଠା ଏ ହେ ହେ, ଚାଲ ନନା, ଚାଲ ଚାଲ।
ଏ ହଁ ହଁ ହଁ, ଏଇ ନନା, ହେଇ
ଭଳି କି ଭଳି ପିଠାରେ ନନା।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ନନା ଦେଖୁଛ କଣ ବା?
ହେ ଇରେ ହେଇ ଇରେ, ତମେ କ'ଣ କହୁଛ ମୁଁ ପିଠାକୁ ଦେଖୁଛି ନା କ'ଣ?
ଓ ଆଉ ତମେ କାହାକୁ ଦେଖିବ?
ଇରେ ହେ ନନା, ଇରେ ହେ, ମିଟୁ କହିଥିଲା ତାର ଓଢ଼ଣୀ ନାହିଁ, ଏଇଟା ନେଲେ ହୁଅନ୍ତା।
ଓ ହଁ, ତମେ ଖାଇବା ଛାଡ଼ିକି ଓଢ଼ଣୀ ଦେଖୁଛ? ପର ଓଢ଼ଣୀ ତମେ ନେଇକି ଯିବ ସ୍ତ୍ରୀ ପାଇଁ? ଛେ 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 ଛେ।
ଆଉ କ'ଣ କରିବା?
ନନା ଭଳି କି ଭଳି ପିଠା ଅଛି।
ହେଁ ହଁ,
ଆଚ୍ଛା, ଏ ପିଠା ସବୁ କୋଉମାନେ ତିଆରି କରିଛନ୍ତି? ମା ମାନେ ସମସ୍ତେ ମିଳିମିଶି ତିଆରି କରିଛନ୍ତି।
ଆଚ୍ଛା,
ଆଚ୍ଛା, ଆଗ ଏଇ ମା ସାଙ୍ଗରେ କଥା ହେବା।
ଏଇ ମା ସାଙ୍ଗରେ କଥା ହବା।
ମା ନାଁ କ'ଣ?
ଆରତୀ ରାଉତ।
ଏ ପିଠା ଭିତରୁ ଆପଣ କୋଉ ପିଠା ତିଆରି କରିଛନ୍ତି?
ଏଇ ପିଠା ବଡ଼ ଥାଳି ପିଠା।
ଏଇଟା ବଡ଼ ଥାଳି ଏଠି ତାହେଲେ।
ବଡ଼ ଥାଳିଟା। ଆଉ ବାକି ଯୋଉମାନେ ଅଛନ୍ତି?
ଆମ ଗ୍ରୁପ୍ ଭଉଣୀମାନେ ତିଆରି କରିଛୁ।
ଆଚ୍ଛା, କେତେଟା ଗ୍ରୁପ କି ଏଠି?
ଚାରିଟା।
ଆଲୋ, 4 ଗ୍ରୁପ।
ଏ ନନା, ଚାରିଟା ଗ୍ରୁପ, ଗୋଟାଏ ଗ୍ରୁପରେ କେତେ ମହିଳା?
ଆଉ
ଆମର 12 ଜଣ 10 ଜଣ ଏମିତି ଅଛନ୍ତି।
ସ୍ୱାମୀ ମାନେ ଆପଣଙ୍କୁ ଡରନ୍ତି ନା ଆପଣମାନେ ସ୍ୱାମୀକି ଡରନ୍ତି?
ଆମେ ସ୍ୱାମୀକି ଡରୁ।
ଡର
ଆପଣ ସ୍ୱାମୀକି ଡରନ୍ତି? ସତ କଥା ମା ଏଇଟା?
ହଁ, ସତ କହୁଛୁ।
ନନା, ଏ ସତ କଥା?
ନାଇଁ ବା, ଗ୍ରୁପ କରିଛନ୍ତି, ଇଏ ଡରୁଥିବେ। ଆଚ୍ଛା, ଏ ପିଠା ଖାଲି ଜାଣିଛ ନା ଆଉ କ'ଣ ଜାଣିଛ ସବୁ?
ଆଉ ସବୁ ଜାଣିଛୁ, ଘରେ ରନ୍ଧାବଢ଼ା ସବୁ ଜାଣିଛୁ।
କ'ଣ ସବୁ କହିଲ? ରନ୍ଧାବଢ଼ା ଭଲ ଆସେ?
ହଁ।
ଆଚ୍ଛା,
ବାପ ଘର କୋଉଠି ମା?
ବାପରେ ଗାଁରେ।
ଗାଇଲେ ଦେଖିବା ପଦେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମଳ କଲା ବିଶ୍ୱକର୍ମା।
ବାহ, ବଢ଼ିଆ।
ଆହ ବଢିଆ।
ହଁ, ବଢ଼ିଆ ଲାଗିଲା। ଏ ମା ଗୋଟିଏ ଦିଅ। ମା ନାଁ କ'ଣ?
ମଞ୍ଜୁଲତା ରାଉତ।
ମଞ୍ଜୁଲତା ରାଉତ। ବୟସ କେତେ ହେଲାଣି?
42।
ଆଧରେ ଆପଣଙ୍କର କୋଉ ଦଳ? କୋଉ ଦଳ ପିଠା?
ଆମର ଏଇ ବଡ଼ ଥାଳିଟା।
ବଡ଼ ଥାଳିଟା ମାନେ ବଡ଼ ଦଳଟା
ବଡ଼ ଥାଳି ପିଠା, ବଡ଼ ଦଳିଟା।
ହଁ ହଁ।
ନୁହେଁ
ହଁ, ଆଚ୍ଛା, ଏଇଟା କି ପିଠା?
ଏଣ୍ଡୁରି ପିଠା।
ଇଏ କ'ଣ ବା ଅଦା? ଇଏ ପିଠା ନା ଅଦା ବା?
ନନା? ପକୁଡ଼ି।
ପିଠାପଣା ସାଙ୍ଗରେ ଆଉ କ'ଣ ସବୁ ଘର କରଣା ଜାଣିଛ?
ହଁ, ଘରକରଣା, ରୋଷେଇବାସ।
କଳିକଜିଆ
ହଁ, ସେଥିରେ ବି ଅଛି, ସବୁ ଅଛି।
ହଁ ହଉ, ସେଇଠି ଆଉ ଜଣେ ମା ଅଛନ୍ତି, ଦିଅନ୍ତୁ।
ସେ ମାକୁ ଦିଅନ୍ତୁ। ଆଚ୍ଛା, ମା ନାଁ କ'ଣ?
ଯାହା ବି ପଚାରୁ।
ନୟନା ପରିଡ଼ା।
ନୟନା ପରିଡ଼ା। ବୟସ?
70।
ସ୍ୱାମୀଙ୍କ ନାଁ,
70 ବର୍ଷ।
ବସନ୍ତ ପରିଡ଼ା।
ଶ୍ୱଶୁରଙ୍କ ନାଁ?
କହିବିନି।
ସ୍ୱାମୀଙ୍କ ନାଁ କହିଦେବି, ଶ୍ୱଶୁର ନାଁ କହିବିନି।
ଦେଢ଼ଶୁର ନା?
ମୋର ଦେଢ଼ଶୁର ନାହାନ୍ତି।
ଆଚ୍ଛା ମା, କେତେ ବର୍ଷ ହେଲାଣି ବାହା ହେଇ ଆସିଲେଣି ଏଠିକି?
55 ବର୍ଷ ହେଲା।
ପୁଅ କେତୋଟି?
ପୁଅ ତିନୋଟି।
ବୋହୂମାନେ ସେବା କରୁଛନ୍ତି?
ହଁ।
ସମସ୍ତେ ପାଖରେ ଅଛନ୍ତି?
ହଁ।
ଗୋଟିଏ ଘରେ ଏକାଠି ହେଇକି ଅଛନ୍ତି?
ହଁ। ହଁ ହଁ ହଁ।
ତିନି ପୁଅ, ତିନିଟା ଚୁଲି ଜଳୁନି, ଗୋଟାଏ ଚୁଲି ଜଳୁଛି।
ହଁ ହଁ।
ଆଉ ବଢିଆ, ଆଉ କଣ ନନା?
ଆଚ୍ଛା, ବାପ ଘର କୋଉଠି?
ଏ ଗାଁରେ।
ଏଇ ଗାଁରେ?
ହଁ।
ଆଚ୍ଛା, ବାହା ହେଇଥିଲ ଯେତେବେଳେ କ'ଣ ଜ୍ୱାଇଁ ସେତେବେଳେ କ'ଣ ଦେଖି ବାହା ହେଇଥିଲ, କ'ଣ କରୁଥିଲେ?
ଚାକିରି କରିଥିଲେ ସେଟଲମେଣ୍ଟରେ।
ଆଉ ଭାରି ଚାଲାକି ବୋହୂ ଆମର। ଆଉ କ'ଣ ଏଇ ଗାଁରେ ଚାକିରିଆ ଜ୍ୱାଇଁ ଦେଖିକିରି ଧରିଚା।
ଏ ନନା, ହଉ ମା, ବାହୁନା ମନେ ଅଛି?
ବାହୁନା ମନେ ଥିଲେ ମୋତେ ଖରାପ ଲାଗେ।
ଆଉ ଖରାପ ଲାଗୁଛି ଆଉ ବୋଲେ ପଦ ଅଧ ବୋଲିଦେଲେ ତାଳି ମାରିବେ
ଖରାପ କଣ ଲାଗୁଛି? ନାଇଁ ନାଇଁ ନାଇଁ, ଗାଆନ୍ତୁ ମା।
କ'ଣ ଆପଣଙ୍କ ନାଁରେ ବୋଲିବି ନା ମୁଁ ଆଉ କ'ଣ କୁହ?
ସମସ୍ତେ, ଭଲ ହବ।
ମାନେ ତ୍ୱରିତ କବି ଆମ ନାଁରେ ବି ବୋଲି ପାରିବେ?
ଆମ ନାଁରେ ବୋଲୁନାହାନ୍ତି।
ବୋଲୁନାହାନ୍ତି ଶୁଣିବା।
ମୋତେ ପର ବୋଲି ଭାବିବ ନାହିଁ ରେ ମୋ ବାଇଆ ବାବୁ, ମୋତେ ଯଦି ପର ତମେ ଭାବିବ ରେ ମୋ ବାଇଆ ବାବୁ, ଧରମ ଦୁଆରେ ହାନି ହୋଇବ ରେ ମୋ ବାଇଆ ବାବୁ, ପୁଅ ପରି ମୁଇଁ ଦେଖୁଛି ତମକୁ ମୋ ବାଇଆ ବାବୁ।
ଆଚ୍ଛା ଆଚ୍ଛା, ଆହା, ଚାଲି ଚାଲି ଚାଲି। ଏ ବୟସ।
ଗାଁ ଗହଳିରେ ଯେବେ ବି ଆମେ ବାହୁନା ଗୀତ ଶୁଣୁ, ସେତେବେଳେ ଆମ ଭିତରକୁ ଦିଟା ବିଚାର ଆସେ। ଗୋଟେ ସମୟ ଥିଲା ଝିଅଟିଏ ଶାଶୁଘରକୁ ଯିବ ବୋଲି ବାହୁନା ଶିଖୁଥିଲା, ଅତଏବ କାନ୍ଦିବା ପାଇଁ ମଧ୍ୟ ସେ ଅଭ୍ୟାସ କରୁଥିଲା। ଆମ ସମୟରେ ରକ୍ତଚାପ, ମଧୁମେହ, ଯାହାକୁ ଆପଣମାନେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ବୋଲି କହୁଛନ୍ତି, ଏସବୁ ହେବାର ମୁଖ୍ୟ କାରଣ ଆମ ସମୟର ମଣିଷମାନେ କାନ୍ଦି ଶିଖିନାହାନ୍ତି। ଆମେ ସୁଖକୁ କହି ଶିଖିଛୁ, ଦୁଃଖକୁ ଲୁଚେଇ ଶିଖିଛୁ। କିନ୍ତୁ ଅତୀତର ମଣିଷମାନେ ଦୁଃଖକୁ କହୁଥିଲେ, ଲୋକଙ୍କ ଆଗରେ କାନ୍ଦୁଥିଲେ। ଯେତେବେଳେ ହୃଦୟରେ ଥିବା କଥା ବାହାରକୁ ଆସିବ, ତେବେ ହୃଦୟକୁ ଆଉ ଡାକ୍ତରଖାନାରେ ଚିରିବାକୁ ପଡ଼ିବନି। ଯଦି ହୃଦୟର କଥା ଆଖିର ଲୁହରେ ଆସିବ, ତେବେ ଏ ଦେହ କେବେ ଆଉ ଖରାପ ହେବନି।
ହଁ ନନା,
ଯେମିତି ଲୋକମାନେ କୁହନ୍ତି ସ୍ମାଇଲ୍ ପ୍ଲିଜ୍, ହସିବା ଶିଖନ୍ତୁ, ସେମିତି ଏକଥା ମଧ୍ୟ ସତ୍ୟ, କେବେ କେବେ କାନ୍ଦିବା ମଧ୍ୟ ଶିଖନ୍ତୁ।
ସ୍ୱଚ୍ଛତାର କଥା ଶୁଣ ସାଧୁ ଜନେ, ଯାହା ମୁଁ କହୁଛି ଶୁଣ, ସାଧୁ ଜନେ ଯାହା ମୁଁ କହୁଛି ଶୁଣ। ସ୍ୱଚ୍ଛତାକୁ ଆମେ ବଜାୟ ରଖିଲେ, ସ୍ୱଚ୍ଛତାକୁ ଆମେ ବଜାୟ ରଖିଲେ, ବଞ୍ଚିବା ସଭିଏ ଜାଣ ଭାଇମାନେ, ବଞ୍ଚିବା ସଭିଏ ଜାଣ।
କଣ ଚାଲିଛି?
ବାହାରରେ ମଳମୂତ୍ର ତ୍ୟାଗ କଲେ ପରିବେଶ ଯେ ଦୂଷିତ, ଭାଇମାନେ ପରିବେଶ ଯେ ଦୂଷିତ।
ଆହା
ଘରେ ଘରେ ରୋଗ ମାଡ଼ି ଆସିଯିବ, ଘରେ ଘରେ ରୋଗ ମାଡ଼ି ଆସିଯିବ। ଜିଇବା ହୋଇବା କଷ୍ଟ ସାଧୁଜନେ, ଜିଇବା ହୋଇବା କଷ୍ଟ।
ଯା ବୁଲି ଯା,
ଆହା,
ଆସ ପାଇଖାନା ଗଢ଼ିବା ଯେ ଆମେ ସବୁ ଘରେ ଘରେ ଯାଇ, ଭାଇମାନେ ସବୁ ଘରେ ଘରେ ଯାଇ। ବାହ୍ୟ ଶୌଚ ମୁକ୍ତ ଗାଁକୁ ଯୋଡ଼ିବା, ବାହ୍ୟ ଶୌଚ ମୁକ୍ତ ଗାଁକୁ ଯୋଡ଼ି, ସମସ୍ତଙ୍କ ହିତ ପାଇଁ ସାଧୁଜନେ, ସମସ୍ତଙ୍କ ହିତ ପାଇଁ।
ଯା ବୁଲି ଯା,
ବାହାର।
ରହିଯା।
ରହିଯା। ନନା କେଡେ ସୁନ୍ଦର ନାଚ ଦେଖୁଛ?
ବଢିଆ। ନାଗର ନାଗରୀ ଦି ଜଣ ଯାକ ଏଇଠିକି ପଳେଇ ଆସ। ଏ ନନା, ମତେ ଏ ଗୀତ ସେତେ ଭଲ ଲାଗିଲାନି, ଏ ବାଜା ସେତେ ଭଲ ଲାଗିଲାନି, ଏ ଆସର ସେତେ ଭଲ ଲାଗିଲାନି, ଯେତେ ଭଲ ଲାଗିଲା ନାଗରର ନିଶ।
ହଁ, କାହିଁକି ଦେଖିଲ କି କଥା? ଆଚ୍ଛା, ସେ ପୁଅର।
ବୁଝି? ହଁ,
ଆଚ୍ଛା, ପୁଅ ନାଁ କଣ?
ସୋନୁ।
ସପ୍ତାହକୁ କେତେ ଥର ନିଶ କଟାଯାଏ? କେତେ ଥର?
ଦିଥର।
ପ୍ରକୃତ ନିଶ ରଖୁଥିବା ଲୋକ ଇଏ ନନା।
ହଁ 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 ହଁ,
ସପ୍ତାହକୁ 2 ଥର କଟାଯାଏ ନିଶ। ଆଚ୍ଛା, ଏ ନାଚ କାହାଠୁ ଶିଖିଲ?
ବାପାଙ୍କ ଠାରୁ।
ବାପାଙ୍କ ଠାରୁ?
ବାପା ନାଚ ଶିଖେଇଛନ୍ତି, ଝିଅ ନାଚୁଛନ୍ତି। ବଢ଼ିଆ ବାପ ଝିଅ, ଓଡ଼ିଶାର ଗୌରବ, ଓଡ଼ିଶାର ସଂସ୍କୃତିକି ରକ୍ଷା କର। ଆଚ୍ଛା, ନାଗର ହେଇ ସ୍ୱଚ୍ଛତାର ବାର୍ତ୍ତା ଦେଲ, ସ୍ୱଚ୍ଛତାରେ ଆମକୁ ଲାଭ କ'ଣ ମିଳିବ?
ପରିବେଶ ସୁସ୍ଥ ରହିବ।
ବାକି
ଆଉ
ଲୋକମାନେ ଭଲରେ ରହିବେ।
ଆଚ୍ଛା, ବଢିଆ କଥା, ବଢିଆ କଥା।
ଏତେ କଥା ଝିଅ ଜାଣିଛି ଆଉ। ଆଚ୍ଛା, ଝିଅ କ'ଣ କରୁଛ?
6।
ହଉ, ରୋଜାଙ୍କୁ ଦିଅ।
ହଁ, ରୋଜା ପଢାପଢି କୋଉ କ୍ଲାସ?
ଅଷ୍ଟମ।
ବାପାଙ୍କ ନାଁ କ'ଣ?
ପ୍ରମୋଦ କୁମାର ନାୟକ।
ଭାଇ ଭଉଣୀ କେତେ ଜଣ?
3 ଜଣ।
ଇଏ ନାଚ ଯିଏ ଶିଖେଇଲେ, କୋଉ ଦିନ ଶିଖେଇଲେ ନାଚ?
ଜି।
ଆଜି ଆମେ ଦି ନନା ଆସିବୁ ବୋଲି ସାଙ୍ଗେ ସାଙ୍ଗେ ଶିଖିଲ?
ଗୋଟିଏ ଦିନରେ?
ଆଜ୍ଞା।
ଆହା, ବଢିଆ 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 ନାଚିଲ।
ବଢିଆ ନାଚିଲ ଦି ଝିଅ। ହଉ, ଇଏ କିବୋର୍ଡ ଭାଇ ପାଖକୁ ଯିବା ନନା, ହାରମାନିଆ ବଜାଳି।
ହଁ, ହାରମାନିଆ, ହାରମାନିଆ ବଡ଼ ବଢିଆ ହାରମାନିଆ ବଜେଇଲୁ। ବାପା ନାଁ କ'ଣ କହ?
ରିଟୁ ଜେନା।
ଆଚ୍ଛା, ଏ ଯନ୍ତ୍ର ବଜା ବଜି କେବେଠୁ ଆରମ୍ଭ କଲ?
16 ବର୍ଷ ହେଲା।
16 ବର୍ଷ ହେଲାଣି, ପିଲାଟି ଦିନରୁ ବୋଧେ ବଜଉଛୁ।
ଆଚ୍ଛା, ଏମିତିଆ ଯୋଉ ବଜଉଛ ତାକୁ କ'ଣ କହୁଛ ଯାହାକୁ ଚିପୁଛ?
ରିଡ୍।
ଇରେ ଇରେ ନନା,
ରିଡ୍। ଆ ଦେହରେ ଏମିତି କେଇଟା ଅଛି ରିଡ୍? ନ ଦେଖି କୁହ।
65।
କେଇଟା?
65।
65ଟା। ତମେ ଦିନକୁ ପାନ ଠିକ 65 ଖାଅ ନା ତାଠୁ କମ?
ଇରେ ନନା, ଗୋଟା କ'ଣ ବାଜୁଛି ପୁରା ହେଇ।
ଭାଙ୍ଗିଯିବଟି ମାଙ୍କଡ଼ ହାତରେ ଶାଳଗ୍ରାମ।
ଇଏ ବାଜିଲା।
ଜମା ଛେ ଛେ ଛେ। ଜଣଙ୍କର କ'ଣ କରିଦେଲା, ସେ ଗୋଡ଼ ଧରି କାନ୍ଦିଲା, ମତେ ନୂଆ ଦେଇକି ଯାଅ।
ମୁଁ କଣ କେତେବେଳେ କଲି?
ଜାଗା ବିକିବାକୁ ବାହାରିଥିଲୁ ଦି ଜଣ, ମୁଁ ଗୋଡ଼ ହାତ ଧରିକି ବଞ୍ଚିକି ଆଇଲି।
ସେଇ ଯୋଉ ଜାଗା କଥା କହୁଛ, ତା ପଛରେ ପୁରା ଗୋଟେ ଟୋକା ଥିଲା, ପାଣି ପାଉଛୁ ଛାଡ଼ିଦେଲା, ତାର ଖରାପ ହେଇଗଲା, ମୋ ଦୋଷ କାହିଁ ଦଉଛୁ ସେ?
ହଁ, ପାଣି ପାଉଚୁ ଛାଡ଼ିଦେଲା। ଇରା ଆଧରେ ଯେତେ ଶୋଇଛି ସବୁ ଏକାଥରେ ବଜେଇଲା, ଆରମ୍ଭରୁ ଶେଷ ଯାଏ।
ଆଚ୍ଛା ଆଚ୍ଛା, ପୁଅ ଇଏ ଯନ୍ତ୍ର ନେଇ କୁଆଡ଼େ କୁଆଡ଼େ ବାଜୁଛି ସବୁ, କୋଉଠି ବଜଉଛୁ?
ସବୁ ଡିଷ୍ଟ୍ରିକ୍ଟରେ ବାଜୁଛି।
ବଜାଇ। ହଁ, କିଏ କିଏ ସବୁ କେମିତିଆ ଜାଗାରେ ବଜାଉ?
ମେଲୋଡ଼ି, ଭଜନ।
ମେଲୋଡି ଭଜନ ବି ଆଦେହରେ হয়?
ହଁ, ଆଉ କ'ଣ ଆଧରେ ଚକୁଳିଆ ପଣ୍ଡା ଗୀତ ବୋଲା ହବ ନା କ'ଣ?
ହଁ, ଆଚ୍ଛା ଆଚ୍ଛା, କେମିତି କ'ଣ হয়?
ବହୁତ ଭଲ ଭଲ ଜାଗାରେ ବି, ବହୁତ ଭଲ ଭଲ ଡିଷ୍ଟ୍ରିକ୍ଟରେ ମ୍ୟୁଜିକ୍ ବାଜେ।
ମ୍ୟୁଜିକ ବାଜେ। ବାহ ବାହ, ବଢିଆ ବଢିଆ।
ବଢିଆ। ଏ ଭାଇକି ଦିଅ।
ଇଏ ଭାଇ ସାଙ୍ଗରେ ଟିକେ କଥା।
ଏ ଭାଇର ଭାରି ଚଞ୍ଚଳ ହାତ, ବିଚକ୍ଷଣ ପାପୁଲି।
ହଁ ଭାଇ, ଆମର ନାଁ ଲୋ ଧରିଛି
ନା କ'ଣ?
ବିକାଶ ଜେନା।
ବିକାଶ ଜେନା।
ବୟସ କେତେ ହେଲାଣି?
32 33।
32 33।
ସ୍ତ୍ରୀ?
ଗୋଟେ।
ଆଉ କଣ ଚାରି ଛଅଟା କରିଥାନ୍ତୁ ନା କଣ?
ଇରେ ମୁଁ ପଚାରୁଛି ସ୍ତ୍ରୀ ମାନେ କହିଥାନ୍ତା ନାଇଁ ଅଛନ୍ତି କି ନାହାନ୍ତି କି ବାହା ହେଇନି।
ହଁ, କିଏ
ସ୍ତ୍ରୀ ନା ମାତ୍ର ଗୋଟାଏ?
ମାତ୍ର ଗୋଟାଏ, ଆଉ ଦି ଚାରିଟା କରେ ବା। ଆଜି ଯା ଘରକୁ, ଯଦି ଶୁଣିଥବ ସ୍ତ୍ରୀ ଜାବୁଡ଼ା ଖାଇବୁ ଘରକୁ ଯା।
ଆଚ୍ଛା, ଏ ବଜାବଜି କେବେଠୁ ଶିଖିଲେ?
ଛୋଟବେଳୁ ବଜାଉଛି ଆଉ।
କିଏ ଶିଖେଇଲା? ଗୁରୁ କିଏ?
ଗୁରୁ ହୃଷିକେଶ ନାଥ, ଛତିଆର।
ଛତିଆର ସେଇ ଶିଖେଇଲେ।
ହୃଷିକେଶ ନାଥ।
କୁଆଡ଼େ କୁଆଡ଼େ ସବୁ ପ୍ରୋଗ୍ରାମ କରିବାକୁ ଯାଉଛ?
ସବୁ ଡିଷ୍ଟ୍ରିକ୍ଟ,
ହଁ
ବିଭିନ୍ନ ଜାଗା।
ଅଲ୍ ଇଣ୍ଡିଆ ବେସିସ୍ରେ।
ହଁ ହଁ, ବାହାରକୁ ଗଲ ଏଇ ବଜାବଜି କରିବାକୁ?
ହୁଁ।
ଆଚ୍ଛା, ବଡ଼
ଚାରିଆଡ଼େ ଯାଉଛ?
ବମ୍ବେ, ଦିଲ୍ଲୀ, ପଞ୍ଜାବ, ହରିୟାଣା।
ଯାଉଛ, ଆମକୁ ଟିକେ ଟିକେ ଆମ ପାଇଁ କଥାବାର୍ତ୍ତା କରୁନା ଦି ନନା ଯାଆନ୍ତୁ।
ଆମେ ଚକୁଳିଆ ପଣ୍ଡା ହେଇଯିବୁ।
ଯିବୁ?
ହଉ ହଉ, ଆମେ ନବୁ ସାଙ୍ଗରେ ଆଉ।
ହଁ ହଁ, ବଢିଆ। ଏ ଭାଇକି ଦିଅ।
ହଁ, ଇଏ ଦିଟା
ନା କ'ଣ?
ଗୌରାଙ୍ଗ ଦାସ।
ଏଇଟା କଣ
ନାଗେରା, ଯୋଡ଼ି ନାଗେରା।
ଯୋଡ଼ି ନାଗରା।
କଣ ଆଉଥରେ?
ଯୋଡ଼ି ନାଗେରା।
ଇଏ ଯୋଡ଼ି ନାଗରା ଓଡ଼ିଶାର ବାଜା ନା ଆନ୍ଧ୍ରାର ବାଜା ନା ବଙ୍ଗର ବାଜା?
ଓଡ଼ିଶାର।
ନାଇଁ, ହଁ,
ନା, ଭୁଲ କହିଲ। ପୁରୁଷୋତ୍ତମ ଦେବଙ୍କ କାଳରେ ଇଏ ବାଜା ଓଡ଼ିଶା ଭିତରକୁ ପଶିଲା, ତେଲିଙ୍ଗି ବାଜା।
ତେଲୁଗୁ ବାଜା, ତେଲୁଗୁ ବାଲା ପୁରେଇଲେ। ଆଚ୍ଛା,
ବୁଝିଲ? ଆଉ ଡେରି କର ନା, ସମ୍ପର୍କର ଗୁଆ ବଢାଅ ନା।
ହଁ, ହଉ, ହାତ ଦେଖା ବାପା। ଯା ହଉ, ଭାରି ବଢିଆ ବଜେଇଲ ତୁ ବାପା।
ହଁ,
ଆମର ଢୋଲ ବଢିଆ ବଜେଇଲୁ ତୁ, ହାରମୋନିୟମ ବଢିଆ ବଜେଇଲୁ।
ଏ ନନା, ଅସଲ ଏ ନିଶ ବାଲା ଝିଅ, ଆଉ ସେ ଝିଅକୁ ଦେ।
ଏପଟକୁ ଆସ, ଏପଟକୁ ଆସ ଟିକେ।
ଏଇଠି ଠିଆ ହେଇଯା।
ହଁ, ଯା ହଉ, ଦି ଚୁଙ୍ଗୁଡି ବଡ ବଢିଆ ନାଚିଲ।
ଏ ନନା, ମତେ ଗୋଟା ଗୁଆ ଦେ।
କାହିଁକି ତମକୁ କାହିଁ ଦେବି?
ନାଇଁ ଦଉନା। ନାଇଁ ନାଇଁ, ଦିଅ ବା। ମା ଲୋ, ତମେ ଗୋଟାଏ ନେଇଥିଲ, ଏଇଟା କେବଳ ତମ ନିଶକୁ ଦେଲି। ଚାଲ ଯିବା।
ହଁ, ବଢିଆ ହେଲା। ତମେ ସମସ୍ତେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କଳାକାର ସଦସ୍ୟ ସଦସ୍ୟା।
ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।